ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଲକ୍ଷ୍ମୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲକ୍ଷ୍ମୀ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆସିଛି ମୋ ମାମୁଁ ଘରକୁ। ତ ଆମେ ଯାଉଛୁ ବୁଲିବା ପାଇଁକି। ପଛରେ ମୋ ଦିଦି ସିଏ, ତାପରେ ଇଏ ମୋ ଭଉଣୀ। ଆମେ ଆମ୍ବ ଖାଉଛୁ। କି ଆମ୍ବ ଖାଇବ ଆସ। ବଢ଼ିଆ ମିଠା ଆମ୍ବ, ଟେଷ୍ଟି ଲାଗୁଛି। ମାଉସୀଙ୍କର କି ପୋଜ୍ ଫଟୋ ଉଠିବାର! ଆମ୍ବ ଖାଇକି ଫଟୋ ଉଠାଉଛନ୍ତି। କ୍ୟାମେରାମ୍ୟାନ୍, ତମ ନାଁ କ'ଣ? କ୍ୟାମେରାମ୍ୟାନ୍, ତମ ନାଁ କ'ଣ?
ଲିପ୍ସା।
କ୍ୟାମେରାମ୍ୟାନ୍ ନା ତାର ଅନାମିକା। ତମ ନାଁ କ'ଣ?
ସୁପ୍ରଭା।
ଆଉ ମୋତେ ଜାଣିଥିବ ଆଉ।
ବର୍ଷା ଆଉ।
ମିସ୍, ମିସ୍, ତମ ନାଁ କ'ଣ? ତମ ନାଁ କ'ଣ? ତୋ ନାଁ କ'ଣ?
ଗୁଲୁ।
ଗୁଲୁ, ଗୁଲୁ। ଇଏ ହେଲା ଗୁଲୁ ଡାର୍ଲିଂ, ଗୁଲୁ ଡାର୍ଲିଂ।
ଆଜି ସଜ।
ଗୁଲୁ ଡାର୍ଲିଂ, ଗୁଲୁ ଡାର୍ଲିଂ। ଇଏ ହେଲା ମୋ ଡାର୍ଲିଂ।
ଆମ୍ବ ଆଣି ବାଇରେ ଭଲ ଖାଉନ୍ତି।
ଆଉ
ଏ ଯେ କାହାର 2GB data ସରିଗଲା।
ନବୁ
ଯଦି ନେ ଡାଟା ଦିଆହବନି, ଡାଟାର ଭାରି
ଗୁଲୁ, କଣ କହିବ ସାଙ୍ଗମାନଙ୍କୁ? କଣ କହିବ ଟିକେ କହୁନ।
ଖାଇ ପିଇକି ଭଲରେ ରୁହନ୍ତୁ। ବାଡ଼େଇ ବୁଲିଆ କହିବି।
କହୁନି, ସାଙ୍ଗମାନଙ୍କୁ କଣ କହିବ?
କିଛି କହିପାରିବିନି।
କିଛି କହିପାରିବନି?
କାହା ହାତରେ 2GB data ଅଛି?
ନା।
ଡାଟାର ଆମେ ଭାରି କଞ୍ଜୁସ।
ହେଲା ଗୁଲୁ, ଗୁଲୁ, ଗୁଲୁ।
ଏ ମା, ଆମ୍ବ ଦେଇକି ଯା ଭାଇ।
ଗୁଲୁ, କୁଆଡ଼େ ଯାଉଛ? ବାରି।
ଏଇ ବାରିଆଡ଼େ ଅଛି ବା, ଆମ ବାରିଆଡ଼େ।
ଏଇଟା ହେଲା ଆମ ବାରି। ବଢ଼ିଆ ସୁନ୍ଦର ଲାଗୁଛି ଖରା ଦିନକୁ। ଏଠି ବଢ଼ିଆ ପବନ ହଉଛି। ଏଠି ମାଉସୀ ମାଛ ବାଛୁଛନ୍ତି, ଚିଙ୍ଗୁଡ଼ି ମାଛ ମହୁର ହବ। ଏଠି ମା ବସିକି ମହୁର ହବ ବୋଲିକି ଆଳୁ ଏମିତି ସବୁ ପରିବା ସବୁ କାଟୁଛନ୍ତି। କଣ ମାଉସୀ ମାଛ ବସିକି ଭାଜୁଛନ୍ତି। କେତେ କାମ କଲେଣି ମାଉସୀ! ପୁରା ମାଛ ଭାଜିକି ପୁରା ଝାଳ ନାଳ ପୁରା ହେଇଗଲି। ଏ ମାଛ କଣ ତରକାରୀ ହବ? ମହୁର ରୋହି ମାଛ। କୋଉମାନେ ରୋହି ମାଛ ଖାଇବ, ଏଇ ଆଙ୍କ ଘରକୁ ପଳେଇ ଆସିବ ଆଜି। ରାତି ପାଇଁ ଭୋଜି ହେବ ବୋଲି ଆମ୍ବ କଟା ହେଉଛି। ସେପଟେ ସେ ବସିକି କ'ଣ ସେ ଭାଇ ରସୁଣ ପିଆଜ କଟାକଟି କରୁଛନ୍ତି। ଏଠି ମାଉସୀ ଆମ୍ବ କାଟିକି ଆଣୁଛନ୍ତି, ଆମେ ବି ଖାଇବୁ।
ନାଇଁ, ସେଇଠି ନେଇଯାଅ, ମୁଁ ଅମୁଲ ପଖାଳ ଧରିଦେବି। ହଁ, ଅମୁଲ ପଖାଳ ଧରିଦେବି।
ଏ ଦି ଜଣ ରାକ୍ଷାସୁଣୀ ଏଠି ଆମ୍ବ ଖାଉଛନ୍ତି। ଏବେ ଯାଉଛନ୍ତି ଗାଈ ପାଖକୁ। ଗୁଲୁ, ଏପଟୁ ଟିକେ ମୁହଁ କର। ଗୁଲୁ, ଏ ଗାଈ ପାଖକୁ ଟିକେ ଆସେ। ଏଇ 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 ମାରେନା ତାକୁ। ଆଉଁସୁ ଆଉଁସୁ, କିଛି କରିବନି। ଆଉଁସୁ, ମାରିବ।
କଣ୍ଟା ଗଣ୍ଠି ପଇଲା।
କାହିଁକି, କଣ୍ଟା କ'ଣ ହବ କି?
କଣ୍ଟା ଗୋଟେ ପିଲାକୁ ମାଡ଼ ହବ ପିଲା ଗଣ୍ଠି ପଡୁଛି।
ହେଲେ ବୋପାଲ!
ସତରେ।
କଣ କଣ୍ଟାରେ ଗଣ୍ଠି ପକେଇଲେ ପିଲାକୁ ମାଡ଼ ହବ, ମନେ ରହିବ?
କଣ୍ଟାକୁ ତ ଅନେଇ ଦେଲେ ମନେ ପଡ଼ିଯିବ।
ହେଲେ ବୋପାଲ, ଗାମୁଛା ଚିରିଯିବ ବା।
ଚିରିବନି ଆଉ।
ଇଏ ଗୁଲୁ, ଗୁଲୁ, ଗୁଲୁ ତ କେହି ଝିଅ ଦେବେନି।
ମୋ ଦରକାର ନାହିଁ ତ ଝିଅ ଦେବା।
ଗୁଲୁର ପାଞ୍ଚଟା ଲଭର ଅଛନ୍ତି। ଗୁଲୁ, ନାଁ ଟିକେ କହିଲ। କହ, ନାଁ ଟିକେ କହୁନୁ। ହଁ, ଆଉ ଜଣ ନା? ଆଉ ଜଣ ନା କିଛି ନା? ଆଉ ଜଣ ନା? ଗୁଲୁ, ଟିକେ କୁହ, ତମ ଲଭର ନା କ'ଣ?
ଇଏ ଯୋଉ ପାଞ୍ଚଟା ଛଅଟା ଗାଈ ବନ୍ଧା ଏମିତି, ଆଉ ଭିତରୁ ମୋର ଚାରିଟା ଲାଗେ।
ଆଲୋ ବୋପାଲ! ଆଉ ଇଏ ତ ଆମର ହିରୋଇନ୍।
ଘରେ ଏତେ କଳ ଥାଇକି ଛାଡ଼ିକି ଆସିକି କୋଉ ବଣ ଜଙ୍ଗଲରେ ବର୍ଜ ପାଖରେ କଳ ଅଛି, ଆସିକି ମୋଡ଼ିକି ଗାଧଉଛି। ଏ ଛୁଆକୁ କ'ଣ କହିବ? ଏ ଗୁଲୁ ପାଗଳ ବୋଇଲ, ସେ କେମିତି ଗାଧଉଛି ସେଟାଇ। ଗୁଲୁ, ଆଇଲୁ, ଖରା ମାଇଲେ ଯିବା। ତୁ ଚାଲୁନୁ, ଘରେ ଗାଧେଇବୁ। ବଣରେ ଠିଆ ହେଇ ଗାଧଉଛି। ହାଇ କରିଦେଲା। ଆଉ ସାଙ୍ଗମାନେ କ'ଣ କହିବେ କୁହ, କହୁନ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଆଉ କ'ଣ କହିବ?
ବଣରେ ଲୋକମାନଙ୍କୁ ବାଡ଼େଇବେ।
କହିଲା ବଣରେ ଲୋକମାନଙ୍କୁ ବାଡ଼େଇବେ। ତୋ ଭଳିଆ କିଏ ସେ ବଣରେ ଗାଧାଇ, ମତେ କହିଲୁ ନିଜେ।
ଆମେ କଳ ଘରେ ଥାଉ ଥାଉ, କାରଣ ବଣରେ ଆମକୁ ଥଣ୍ଡା ଲାଗେ, ସେଥିପାଇଁ ଆମେ ବଣରେ ଗାଧଉଛୁ।
ବଣରେ ଖରା ବେଳଟାରେ ବଣକୁ ଡାକିକି ଆଣିକି ଆଇଛି ଗାଧେଇବ। ଆଉ କ'ଣ କହିବ?
ଆମକୁ ବହୁତ ଖୁସି ଲାଗିଲା, ଆମେ ସେଥିପାଇଁ ବଣରେ ଗାଧେଇବା।
ମତେ ପୁଣି କହିକି ଆଣିଛି, ଆମର ଗୋଟେ ନଈ ଅଛି, ଆଜି ନଈରେ ଗାଧେଇକି ଆସିବା। ମୁଁ ଭାବିଲି କ'ଣ କ'ଣ?
ମୁଁ ତ କହିଲି କଳ ଅଛି, ନଈ କେତେବେଳେ କହିଲି?
ତୁ ମତେ କହିଲୁ ନଈ, ଆଉ ସେ ନଈଟା ହେଲା ଇଏ ଶୁଖି ଯାଇଛି। ମାନେ ମୁଁ ଭାବିଲି
ପାଣି ଶୋଷାଡ଼ିଲେଣି, ସେଥିପାଇଁ ଶୁଖିଗଲା।
ମୁଁ ଭାବିଲି କି ଯୋଉ ଏଠେଇ ମାନେ ମତେ ଦେଖାହେଲା ଦୂରରୁ ଏଇଟା ନଈ ଭଳିଆ ସେ, ମୁଁ ସେଥିପାଇଁ କି ଦୌଡ଼ିକି ଆସିଲି, କିନ୍ତୁ ଆସି ଦେଖିଲା ବେଳକୁ ବଣ ଭିତରେ ଗୋଟେ କଳଟା ମୋଡ଼ିକି ଗାଧଉଛି।
Hi guys.
ଆଉ କ'ଣ କହିବୁ?
I am pro.
O.
Free Fire pro.
Free Fire pro.
ଆରେ କାହା ନଗିଲା, କାହା ନଗି ଧରି ପଳେଇଲି।
ସେ ପୁଣି ନଗି ପୁଣି ଜଣଙ୍କର ଚୋରି କରି ନେଇକି ଆଇଛି।
ନା।
ତାହେଲେ ମୁଁ ସମସ୍ତଙ୍କ ଆଗରେ କହିବି।
ସେଠି ଥୁଆ ହୋଇଥିଲା, ମୁଁ ଆଣିଛି, ମୋ ଫୋପାଡ଼ି କାମ ଶେଷ ହେଇଗଲା। ହଉ ଯା ଗାମୁଛାଟା।
ଗୁଲୁ, ଗୁଲୁ, କଣ୍ଟା। ଗୁଲୁ, ଆସୁନୁ।
ଗୋଟେ ଗୀତ ପଠେଇବ।
ଆସେ।
ଭଲ ଗୀତଟେ ପଠେଇବ।
ହୁଁ।
ଦବ ଦେବି, ନହେଲେ
ଆସେ।
ମୋର କାମ ନାହିଁ।
ଆସୁନୁ।
ମଲେ କାହା ଗୋଟେ ଦେଲେ।
ଗୁଲୁ।
ଆଜ୍ଞା।
ଆସୁନୁ। ଖରାରେ କ'ଣ ହଉଛି ସେ ଛୁଆ? ଏଠି ମୋ ମମି ବସିକି ପିଆଜ କାଟୁଛନ୍ତି। ମହୁର ହବ ବୋଲି ପିଆଜ କଟା ହଉଛି ଏଠି। ଇଏ ହେଲା ଚିଙ୍ଗୁଡ଼ି ମାଛ, ଇଏ ହେଲା କୋଉ ମାଛ କେଜାଣି, ମୁଁ ଜାଣିନି। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଖାଇବାକୁ ହେଇଛି। ସବୁତକ ରୋଷେଇ ତ ସରିନି, ଯେତିକି ସରିଛି ଚାଲନ୍ତୁ ଦେଖିବା। ଏଇଟା କ୍ଷୀରି ବସିଛି, ତ ଏଠି ଖଟା ଚାଲିଛି, ଖଟା ହେଉଛି ଏଠି।
ଆଉ ଗୋଟେ ଏପଟେ ଦିଅ।
ତ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଉଛି। ଏଠି ସବୁ ବସିକି କଟାକଟି କରୁଛନ୍ତି। ଛଇନା ଛଇନା ହେଇଟା ସାଇନା, ଇ କିଏ କି? ଇ କିଏ? ଇ କିଏ? ଟିକେ ହସିଦେଲୁ, ଟିକେ ହସିଦେଲୁ, ଟିକେ ହସିଦେ। ସାଇନା, ଏ ସାଇନା, ସାଇନା, ଏ ସାଇନା, ସାଇନା ପୁରା କେମିତି ଅନଉଛି। କିଏ କି? କିଏ କି? କିଏ କି? ଏଇଟା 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 ଏଇଟା। ସାଇନା, ତା ନା ସାଇନା। ତୋ ନା ସାଇନା କିଏ ଦେଇଥିଲା? ଆଇନା ଦେଲାନି। ପାଣି ପିଉଛୁ? ପାଣି ପିଉଛୁ? ବୋପାଲ ବୋପାଲ, ଟିକେ ହସିଦେଲୁ। କିଏ ହସ?
ଭାଇ ଭାଇ।
ସାଇନା।
ଭାଇ।
କେମିତି ଅନେଇଛି।
ଏପଟକୁ ନା ହଁ।
ସାଇନା, କି ଅନିଆ।
ଇଏ ହେଉଛି ମାଛ ମଞ୍ଜି, ଭଲସେ ଟିକେ ଦେଖେଇ ଦେଉଛି। ଇଏ ହେଲା ମାଛ ମଞ୍ଜି, ଇଏ ହେଲା ମହୁର, ଇଏ ହେଲା ମସଲା କଷା ହେଉଛି କ'ଣ ହବ ବୋଲିକି।
ଏଇଟା ଖାଲି ଭିଡ଼ିଓ କଲା, ଦେଖା ନା ପ୍ଲେଟ୍ ଦେଖା।
ଭିଡ଼ିଓ କଲା, ଭିଡ଼ିଓ କରିବାକୁ ରହିଲି ଆଉ।
ଦେ।
ଆକୁ ଖଟ ଦଉନାହାନ୍ତି ଏ ପିଲାଟାକୁ, ଆସିକି ଚେୟାର ପକେଇକି ଶୋଇଛି। ଇଏ ହେଲା ଗୁଲୁ। ଗୁଲୁ ଆମର କାନ୍ଦିଲେ, ଆଖି ପୋଡ଼ା ହେଲେ। ପଳେଇଲା ସେ ପିଲାଟା। ସାଙ୍ଗମାନେ, କମେଣ୍ଟରେ କହିବ ଏଇଟା କ'ଣ, କମେଣ୍ଟରେ କହିବ। ମୁଁ ଆଉ ଟିକେ ଭଲସେ ଦେଖେଇ ଦେଉଛି। ଧରନି ତମେ?
ନା।
ଓହୋ, ଆକୁ ଧରିନ ବୋଲିକି ସେ ସେମିତି ହଉନାହାନ୍ତି ଲୋ। ଠେକୁଆ କିଏ ନବ? ଏଇଟା ବୋଧେ ଗନ୍ଧ ଛାଡୁଛି ରେ। 1, 2, 3, 4, 5, 6, 7, ଏଥିରେ ପୁଳାଇ ଅଛନ୍ତି। ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି। ଏଠି ମହୁର ହେଉଛି। ଏଇଟା କ'ଣ ମାଛ ଗୋଳିଆ ହେଇଛି, ଏଠି ଭଜା ହେଉଛି। ଏଠି ପୋଟଳ ଭଜା ହେଇ ଥୁଆ ହେଇଛି। ତାପରେ ଏଇଠି ସେଇ ମାଛ ଭଜା ହେଉଛି। ଏଠି କ୍ଷୀରି ହେଇକି ଥୁଆ ହେଇଛି। କ୍ଷୀରି କାହାକୁ ଭଲ ଲାଗେ? ଏଇଟା ହେଲା ଖଟା, ଆମ୍ବ ଖଟା। ଆମ୍ବ ଖଟା କିଏ ଖାଇବ? ଟେଷ୍ଟି ଟେଷ୍ଟି ଆମ୍ବ ଖଟା।
ଦେଖିଲୁ, ସେ ଗାଁରେ ହବ କି ନାହିଁ ଦେଖିଲୁ।